ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ସେସନ୍ 9 ଫଲୋ ଅପ୍ ଲେସନ୍ କ'ଣ ଅଛି ନା ଆଫ୍ଟର ଏ ବାଥ୍ ଗୋଟେ ପଏମ୍ ଅଛି। ପିଲାମାନେ, ଆଫ୍ଟର ମିନ୍ସ ହେଉଛି ପରେ, ବାଥ୍ ମିନ୍ସ ହେଉଛି କ'ଣ ନା ଗାଧେଇବା। ଗାଧେଇବା ପରେ ଗୋଟିଏ ପଏମ୍ ଅଛି। ଗାଧେଇ ସାରିଲା ପରେ ଆମେ କ'ଣ କ'ଣ କରୁ ସେ ବିଷୟରେ ପଏଟ୍ ବା କବି ଏଠାରେ ବର୍ଣ୍ଣନା କରିଛନ୍ତି। ଚାଲ ଏବେ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ଗୋଟେ ପିକ୍ଚରଟେ ଦେଇଛି, ଦେଖିପାରୁଛ? ଭଲ ଭାବେ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ଦେଇଛି? ଗୋଟେ ପିକ୍ଚର ହେଲା। ପିଲାଟି ଗାଧୋଇ ସାରି ତା ଦେହ ହାତକୁ କ'ଣ କରୁଛି? ସେ ପୋଛି ହେଉଛି। ତାପରେ ଏଠି ଦେଖ ପିଲାମାନେ, ଗୋଟେ କୁକୁରର ପିକ୍ଚର ବା ଛବିଟେ ମଧ୍ୟ ଅଛି। କୁକୁରଟି ଗାଧୋଇ ସାରି ତା ଦେହକୁ ସେ ଝାଡ଼ି ହେଉଛି ତା ଦେହକୁ ଶୁଖାଇବା ପାଇଁ। ଚାଲ ଏବେ ପିଲାମାନେ, ପଏମ୍ଟିକୁ ଲକ୍ଷ୍ୟ କରିବା। କ'ଣ ଦେଇଛି ନା କ'ଣ ଦେଇଛି ଦେଖ ପଏମ୍ଟିରେ। After a bath I try, try and try to wipe myself till I am dry, dry and dry. ଦେଖ ପିଲାମାନେ, ରାଇଟ୍ ସାଇଡ଼୍ରେ ମୁଁ କ'ଣ ଲେଖିଦେଇଛି ନା ଡିଫିକଲ୍ଟ ୱାର୍ଡ଼ର ମିନିଂ ସବୁ ଲେଖିଦେଇଛି। ଆଫ୍ଟର ଏ ବାଥ୍, ଗାଧୋଇ ସାରିବା ପରେ, I try and try and try. I means ହେଉଛି ପିଲାମାନେ, ଦେଖ ପିଲାଟିକୁ କ'ଣ କୁହାହେଉଛି? I. I A ପିଲା ବଦଳରେ ୟୁଜ୍ କରାହେଇଛି। ଏ ପିଲାଟି କ'ଣ କରେ? ଟ୍ରାଏ ମିନ୍ସ ହେଉଛି ଚେଷ୍ଟା କରିବା। ପିଲାମାନେ ଦେଖ, ଏଠି ମୁଁ ଡିଫିକଲ୍ଟ ୱାର୍ଡ଼ ଲେଖିଦେଇଛି। ଟ୍ରାଏ ମିନ୍ସ କ'ଣ ନା ଚେଷ୍ଟା କରିବା। ପିଲାଟି କ'ଣ ଚେଷ୍ଟା କରେ? To wipe myself. Wipe means ହେଉଛି ପୋଛି ହେବା, ମାଇସେଲ୍ଫ ମିନ୍ସ ହେଉଛି ନିଜକୁ। ଦେଖିପାରୁଛ ପିଲାମାନେ, ଏପଟେ ଲେଖିଦେଇଛି। ସେ ନିଜକୁ ପୋଛି ହେବା ପାଇଁ ସେ ଚେଷ୍ଟା କରେ till I am dry, dry, dry. I means କ'ଣ କହିଥିଲି ପିଲାମାନେ? ଏଇ ପିଲାଟି ବଦଳରେ I use ହେଇଛି। ଯେପର୍ଯ୍ୟନ୍ତ ପିଲାଟି ଡ୍ରାଏ ମିନ୍ସ ହେଉଛି ଶୁଖିଯିବା, ଯେପର୍ଯ୍ୟନ୍ତ ପିଲାଟି ନିଜେ ଶୁଖି ନ ଯାଇଛି ସେ ପର୍ଯ୍ୟନ୍ତ ସିଏ ଚେଷ୍ଟା କରିବାରେ ଲାଗିଥାଏ ବା ପୋଛିବାରେ ଲାଗିଥାଏ। ହ୍ୟାଣ୍ଡସ୍ ଟୁ, ତାପରେ ଦେଖ ପିଲାମାନେ, hands to wipe. Wipe means କ'ଣ କହିଥିଲି ନା ପୋଛିବା। ତାର ହାତ, ହାତକୁ କ'ଣ କୁହାଯାଏ ପିଲାମାନେ? ହ୍ୟାଣ୍ଡ। ତାର ଦୁଇଟା ହାତ ଥିବାରୁ ପ୍ଲୁରାଲ ହେଲେ କ'ଣ ହେଇଯିବ? ହ୍ୟାଣ୍ଡସ୍। ହ୍ୟାଣ୍ଡସ୍ ଟୁ ୱାଇପ୍, ତାର ହାତ ଦୁଇଟିକୁ ସେ ପୋଛେ। And fingers and toes. Fingers means ପିଲାମାନେ କ'ଣ ନା ହାତର ଆଙ୍ଗୁଠି। ଦେଖିପାରୁଛ ପିଲାମାନେ, ଏଇ ହାତର ଆଙ୍ଗୁଠିକୁ କ'ଣ କୁହାଯାଏ? ଫିଙ୍ଗର୍ସ। ଆଉ ଟଏଜ୍ କେଉଁଟା? ତାର ଯେଉଁ ଗୋଡ଼ରେ ଥିବା ଆଙ୍ଗୁଠି ବା ପାଦରେ ଥିବା ଯେଉଁ ଆଙ୍ଗୁଠିକୁ କ'ଣ କୁହାଯାଏ ନା ଟଏଜ୍। ଆଉ କେଉଁ ଜିନିଷକୁ ସେ ପୋଛେ? ତାର ହାତର ଆଙ୍ଗୁଠି ଏବଂ ଟଏଜ୍, ପାଦର ଆଙ୍ଗୁଠିକୁ ମଧ୍ୟ ସେ ପୋଛିଥାଏ। ଆଣ୍ଡ ଟୁ ୱେଟ୍ ଲେଗ୍ସ, ଆଉ ତାର ଦୁଇଟି ଓଦା ଗୋଡ଼। ୱେଟ୍ ମିନ୍ସ କ'ଣ ପିଲାମାନେ? ୱେଟ୍ ମିନ୍ସ ହେଉଛି ଓଦା। ତାର ଓଦା ଦୁଇଟି ଗୋଡ଼କୁ ମଧ୍ୟ ସେ ପୋଛିଥାଏ। ପିଲାମାନେ, ଆମେ ଜାଣିଛୁ leg, LEG, leg means ହେଉଛି ଗୋଡ଼, LEGS means ହେଉଛି ଗୋଡ଼ ଦୁଇଟି। ଯେତେବେଳେ ଆମେ ଗୋଟିଏରୁ ଅଧିକ ଜିନିଷକୁ ଆମେ ଡେସ୍କ୍ରାଇବ୍ କରିବା, ସେତେବେଳେ ଆମେ ଏସ୍ ଅର୍ ES use କରିଥାଉ। ଲେଗ୍ର କ'ଣ ହୁଏ ନା ଲେଗ୍ସ। ସେ ପିଲାଟି ତାର ଦୁଇଟି ଓଦା ଗୋଡ଼କୁ ମଧ୍ୟ ଗାଧୋଇ ସାରିବା ପରେ ସେ ପୋଛିଥାଏ। ଆଣ୍ଡ ଏ ସାଇନି ନୋଜ୍, ଆଉ କ'ଣ କରିଥାଏ? ଏବଂ ଗୋଟେ ସାଇନି, ସାଇନି ମିନ୍ସ ହେଉଛି ଚକଚକ୍, ଚକଚକ୍ କରୁଥିବା। ନୋଜ୍ ମିନ୍ସ ହେଉଛି ନାକ। ନାକଟାକୁ ପିଲାମାନେ ଦେଖିବା, ପିଲାମାନେ ସମସ୍ତଙ୍କର କ'ଣ କରିଥାଏ ନା ଚକଚକ୍ କରିବା ଲାଗିଥାଏ। ସେ ନାକଟିକୁ ମଧ୍ୟ ସେ ପୋଛିବାରେ ଲାଗିଥାଏ। Just think how much less time I had take if I were a dog. I had shake, shake, shake. ତାପରେ just think how much, just means ହେଉଛି ଟିକେ, ଥିଙ୍କ ମିନ୍ସ ହେଉଛି ଭାବିବା ହେଲା। ଜଷ୍ଟ ଥିଙ୍କ, ଟିକେ ଭାବ, ହାଉ ମାଚ୍ କେତେ, less time I had take, କେତେ କମ୍ ସମୟ ମୁଁ ନେଇଥାନ୍ତି। କ'ଣ ଏଇଟା ଏଇ ଛୁଆଟି କ'ଣ କହୁଛି? Just think how much less time I had take, ଟିକେ ଭାବ ମୁଁ ଯେ କେତେ କମ୍ ସମୟ ନେଇଥାନ୍ତି। If I were a dog, ମୁଁ ଯଦି ଗୋଟିଏ କ'ଣ ହେଇଥାନ୍ତି ନା ଗୋଟେ କୁକୁର ହୋଇଥାନ୍ତି। କେଉଁଥିପାଇଁ ଏଇଠାରେ କବି କହୁଛନ୍ତି ଯେ ମୁଁ ଗୋଟେ କୁକୁର ହେବା ପାଇଁ ଚାହୁଁଛନ୍ତି ନା ଦେଖ ପିଲାମାନେ, ଆମେ ଯେତେବେଳେ ପୋଛି ହେବା ବହୁତ ସମୟ ଆମକୁ ଲାଗିଯାଏ। କ'ଣ କରିବା ପାଇଁ? ଆମ ଦେହ ହାତ ପୋଛି ହେବା ପାଇଁ। କିନ୍ତୁ କୁକୁରଟି କ'ଣ କରିଥାଏ? ତାର ଦେହକୁ କ'ଣ ଜଷ୍ଟ ଝାଡ଼ି ଦେଲା ଫଳରେ ପାଣି ଗୁଡ଼ିକ ସବୁ ଠପ ଠପ ହେଇ ତଳେ ପଡ଼ିଯାଏ, ଯାହାଫଳରେ ତା ଦେହଟି ଶୁଖି ଯାଇଥାଏ। ସେ ଜଷ୍ଟ କ'ଣ କରେ ନା ତା ଦେହକୁ ଝାଡ଼ି ଦେଇଥାଏ। ସେଥିପାଇଁ ଏଇ ଯେଉଁ ପିଲାଟି ବା କବି କ'ଣ କହୁଛନ୍ତି ନା just think how much less time I had take, ଟିକେ ଭାବ ମୁଁ ବହୁ କେତେ ଯେ କମ୍ ସମୟ ନେଇଥାନ୍ତି। If I were a dog, ମୁଁ ଯଦି ଗୋଟିଏ କୁକୁର ହେଇଥାନ୍ତି, I had shake, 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 ମୁଁ କେବଳ କ'ଣ କରିଥାନ୍ତି ନା ନିଜକୁ ଝାଡ଼ି ଦେଇଥାନ୍ତି, ଝାଡ଼ି ଦେଇଥାନ୍ତି, ଝାଡ଼ି ଦେଇଥାନ୍ତି, ଯାହାଫଳରେ ମୋର ଦେହ ହାତ ସବୁ କ'ଣ ହେଇଯାଇଥାନ୍ତା? ଶୁଖି ଯାଇଥାନ୍ତା। ଇଏ ଥିଲା ପିଲାମାନେ ଏହାର ପଏମ୍। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ଦିଆହେଇଛି ନା who does I stand for in the poem? ଏଇ ଜଷ୍ଟ ଯେଉଁ ପଏମ୍ଟି ପଢ଼ିଲେ ଆଫ୍ଟର ଏ ବାଥ୍, ଏ ପଏମ୍ଟିରେ I actually କାହା ପାଇଁ ହେଇଛି ନା ସେ ଯେଉଁ ପିଲାମାନେ ଛୋଟ ବାଳକଟି ଗାଧଉଥିବାର ଦେଖିଛ, ସେ ଛୋଟ ବାଳକଟି ପାଇଁ I use ହେଇଛି। ସେଥିପାଇଁ ଆମେ ଲେଖିବା I stands for a little boy. ଦେଖ ପିଲାମାନେ, ଡଜ୍ ଅଛି କହିକି ଷ୍ଟାଣ୍ଡରେ କ'ଣ ହେଲା? ଏସ୍ ଲାଗିଛି। I stands for a little boy. Second question ଦେଖ ପିଲାମାନେ, କ'ଣ ଦେଇଛି ନା, what does the boy do after bath? ଗାଧୋଇ ସାରିଲା ପରେ ଛୁଆଟି କ'ଣ କରେ, ସେ ବାଳକଟି କ'ଣ କରେ? The boy wipes himself till he is dry. ସେ ତା ଦେହ ହାତକୁ ପୋଛି ହୁଏ ଯେପର୍ଯ୍ୟନ୍ତ ସେ ଶୁଖି ନ ଯାଇଛି। 3 number question, what parts of his body does the boy wipe? କେଉଁ କେଉଁ ବଡ଼ିର ବା ଆମ ଯେଉଁ ଶରୀର ଯେଉଁ ଅଛି, ଶରୀରର କେଉଁ କେଉଁ ଅଂଶକୁ ସେ ତାର ପୋଛି ହେଉଛି, ବାଳକଟି ପୋଛି ହେଉଛି? He wipes his hands, fingers, toes, legs and nose. ସେ ତାର ହାତ ଦୁଇଟିକୁ, ତାର ଯେଉଁ ଆଙ୍ଗୁଳି ଗୁଡ଼ିକୁ, ତାପରେ ତାର ପାଦ ଆଙ୍ଗୁଳି ଗୁଡ଼ିକ, ତାପରେ ପିଲାମାନେ ତାର ଯେଉଁ ଗୋଡ଼, ନାକ, ଏଗୁଡ଼ିକୁ ସବୁ ସେ ପୋଛି ହେଉଛି। Who takes less time to wipe? ଯେଉଁ ଗୋଟେ ପିକ୍ଚରରେ କ'ଣ ଥିଲା? ଗୋଟେ ବାଳକଟେ ଥିଲା ଆଉ ଗୋଟେ କୁକୁରଟେ ଥିଲା। କିଏ କମ୍ ସମୟ ନିଏ ତା ଦେହକୁ କ'ଣ କରିବା ପାଇଁ, ପୋଛି ହେବା ପାଇଁ? A dog takes less time to wipe. କାହିଁକି ନା ସେ ଝାଡ଼ି ଦେଲା ମାତ୍ରେ ତା ଦେହ ଶୁଖି ହେଇଥାଏ। ଆମକୁ ଦେହ, ହାତ, କାନ, ନାକ ସବୁ ଆମକୁ ପୋଛିବା ପାଇଁ ଟିକେ ଅଧିକ ସମୟ ଲାଗିବ। ତେଣୁ a dog takes less time to wipe. ଏ ଥିଲା ପିଲାମାନେ ୟାର କିଛି କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲା ପିଲାମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି ସବସ୍କ୍ରାଇବ୍ କରିବେ। ବାଏ।